ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ବହୁ ଦିନରୁ ଆପଣଙ୍କର ଯେବେଠୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ 2022ରେ ଆପଣମାନେ ଏକ୍ଜାମ୍ ଦେଇ ଆସିଛନ୍ତି, ତା ସେବେଠୁ ଆପଣମାନଙ୍କ ମଧ୍ୟରେ ଏବଂ ସବୁ ସୋସିଆଲ ମିଡ଼ିଆରେ ବାରମ୍ବାର ଯାହାକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କରପସନ୍, କରପସନ୍ ଆଉ କରପସନ୍, ଦୁର୍ନୀତି, ଦୁର୍ନୀତି ଆଉ ଦୁର୍ନୀତି। ତେବେ ଏଇ ଦୁର୍ନୀତିକୁ ନେଇ ମୁଁ ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ତାହା ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ଅଟେ। କାରଣ ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ଯେମିତି ଥମ୍ବନେଲ୍ରେ କହିଛି, 5W rule ଆଜି ଆପଣମାନେ ଜାଣିପାରିବେ ଏବଂ ବାସ୍ତବ ସତ୍ୟତା କ'ଣ ଅଛି ସେ ବିଷୟରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ତେବେ ବନ୍ଧୁମାନେ ଦେଖନ୍ତୁ, 5Wରେ ପ୍ରଥମରେ ଆମେ ଦେଖିବା ହୟାର, ଯଦି କରପସନ୍ ହେଇଛି କେଉଁଠାରେ କରପସନ୍ ହେଇଛି। ଦେନ୍ ହ୍ୱାଇ, ଯଦି କରପସନ୍ ହେଇଛି କାହିଁକି କରପସନ୍ ହେଇଛି। ଦେନ୍ ହୁ, ଯଦି କରପସନ୍ ହେଇଛି କିଏ କରପସନ୍ କରିଛନ୍ତି। ଦେନ୍ ହୁମ୍, କାହା ଦ୍ୱାରା କରପସନ୍ ହେଇଛି। ସବୁଠାରୁ ବଡ଼ କଥା ଆମେ ଦେଖିବା ହାଉ, କିପରି କରପସନ୍ ହେଇଛି, ଆଣ୍ଡ what, କ'ଣ ପାଇଁ କରପସନ୍ ହେଇଛି। ତେବେ ଏଇ 5W rule ଯଦି ଆପଣମାନେ ବୁଝିବେ, ତାହେଲେ କରପସନ୍ କାହିଁକି ହେଇଛି, କେତେବେଳେ ହେଇଛି, କିଏ କରିଛି, କାହିଁକି କରିଛି, କ'ଣ ପାଇଁ କରିଛି ଏବଂ ବାସ୍ତବରେ ଏ କରପସନ୍କୁ କେମିତି ରୋକାଯାଇପାରିବ, ସେ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ ଏଇ ଭିଡ଼ିଓରେ। ଏବଂ କ'ଣ ରହିଛି ତାର ସମାଧାନ, କ'ଣ ରହିଛି ତାର ସଲ୍ୟୁସନ୍, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ବନ୍ଧୁମାନେ, ସବୁବେଳେ ଏଇଭଳି ଅପଡେଟ୍ ଏବଂ ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଏବଂ ସବୁବେଳେ ଏକ୍ସକ୍ଲୁସିଭ୍ ତଥା ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପ୍ରଥମରେ ବନ୍ଧୁମାନେ, ଆମେ ଦେଖିବା ଯେ ହୟାର, ଏଇ କରପସନ୍ ପ୍ରକୃତରେ କେଉଁଠି ହେଇଛି। ଆପଣମାନେ ଯେଉଁ କରପସନ୍ କରୁଛନ୍ତି ବା କହୁଛନ୍ତି କରପସନ୍ ହେଇଛି, ଏଇ କରପସନ୍ କେଉଁଠାରେ ହେଇଛି, କରପସନ୍ କରିଥିବା ବ୍ୟକ୍ତି କିଏ? କରପସନ୍ କରିଥିବା ବ୍ୟକ୍ତି ହେଉଛି ଆପଣମାନେ ଏବଂ ମୋ ପରି କେତେ ଜଣ ଅମାନସିକ ପିଲା, ଯେଉଁମାନେ ମନରେ ଭାବିଛନ୍ତି ଶିକ୍ଷକ ହେବେ, ହୃଦୟରୁ ନୁହେଁ। କାରଣ ଯଦି ହୃଦୟରୁ ଭାବିଥାନ୍ତେ, କେବେ ବି କରପସନ୍ କରି ସେମାନେ ଚାକିରି କରିନଥାନ୍ତେ। କାରଣ ସେମାନେ ଜାଣନ୍ତି ଯେ education is the most powerful weapons which use to change the world. ତାହେଲେ ଯେଉଁମାନେ ଜାଣନ୍ତି ଯେ ଗୋଟେ ଜିନିଷର ବ୍ୟାକଗ୍ରାଉଣ୍ଡ ହେଉଛି, ଆପଣମାନେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଟିଚର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ଡକ୍ଟର ତିଆରି କରିଥିବା ମଣିଷ ହେଉଛି ଜଣେ ଟିଚର, 10ଟି ଇଞ୍ଜିନିୟର ତିଆରି କରିଥିବା ଗୋଟେ ମଣିଷ ହେଉଛି ଟିଚର। ତାହେଲେ କରପସନ୍ କରି ଯଦି ପିଲା ଗୋଟିଏ ଚାକିରି ପାଉଛି, ତାହେଲେ ସେଭଳି ପିଲା ମାଷ୍ଟର ହେବାର ଯୋଗ୍ୟତା ହିଁ ନାହିଁ। ତାହେଲେ କରପସନ୍ଟି କରୁଛି କିଏ? ଆମ ଭଳି କେତେ ଜଣ ଅମାନସିକ ବ୍ୟକ୍ତି। ତ ସେଇ ପିଲାମାନଙ୍କୁ ମୋର କହିବା କଥା, ଯଦି ସେମାନେ କରପସନ୍ କଲେ, କାହା ମାଧ୍ୟମରେ କରପସନ୍ କଲେ, ତାକୁ ଧରିବାର ଅଛି। ସବୁଠାରୁ ବଡ଼ କଥା, ଆପଣମାନେ କହୁଛନ୍ତି ଯେ ହାଉ, କେମିତି କରପସନ୍ କଲେ, କେତେ କଥା ଭାଇରାଲ ହେଉଛି। କିଏ କହୁଛନ୍ତି ସାଇବର କ୍ରାଇମ୍ ହେଇଛି, କିଏ କହୁଛନ୍ତି କ୍ୱଶ୍ଚେନ୍ ଆଉଟ୍ ହେଇଛି, କିଏ କହୁଛନ୍ତି ଏକ୍ଜାମ ସେଣ୍ଟରରେ ପିଲାମାନେ କ୍ୱଶ୍ଚେନ୍ ପାଉଛନ୍ତି। କିନ୍ତୁ ମୁଁ ଆଗେ ଏ ସବୁ କଥାକୁ ଭିନ୍ନ ଦୃଷ୍ଟିରେ ଦେଖେ। ଯଦି ଆପଣମାନେ କହୁଛନ୍ତି କରପସନ୍ ହେଇଛି, ହେଇଛି ତ ନିଶ୍ଚିତ ଆପଣମାନେ ଜାଣନ୍ତି କେତେ ପରସେଣ୍ଟ କରପସନ୍ ହେଇଛି, କିଏ କରିଛି, କାହିଁକି କରିଛି, କେମିତି କରିଛି। ସେ ସବୁ କଥାକୁ ଯଦି ଆପଣମାନେ ବିଚାର କରିବେ, ତାହେଲେ ଯାଇ ତାର ସମାଧାନର ପନ୍ଥା ବାହାରିବ। କେହି ଜଣେ ବି ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ କରପସନ୍, କରପସନ୍, କରପସନ୍ କହୁଛନ୍ତି, ସମସ୍ତେ ଖାଲି କହୁଛନ୍ତି, କିନ୍ତୁ ତା ସମାଧାନର ବାଟ କ'ଣ, ତାହା ହେଉଛି ସବୁଠାରୁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ବା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା। ତେବେ ବାରମ୍ବାର ମୁଁ ଆପଣଙ୍କୁ କହିଛି, ଆମେ ଡାଇରେକ୍ଟ କାହାକୁ ଏଲିଗେସନ୍ କରିବା ବା ଡାଇରେକ୍ଟ କାହାରି ଏଗନେଷ୍ଟରେ କରିବା, ସେଇଟା ବିଲକୁଲ ବି ଠିକ୍ ନୁହେଁ। କିନ୍ତୁ ବାସ୍ତବରେ ଆମେ ଜାଣିଛୁ ଯେ ଠିକ୍ କେଉଁଟା, ଭୁଲ କେଉଁଟା। ସେଇ ଅନୁସାରେ ଆମର ବର୍ତ୍ତମାନ ସମୟ ଆସିଛି ଯେ ସତ୍ ଦିଗରେ ବା ଠିକ୍ ଦିଗରେ ଆମେ ନ୍ୟାୟ ମାଗିବା, that too B non violence ୱେରେ ନୁହେଁ। ବାରମ୍ବାର କହୁଛି, ଅର୍ଥାତ୍ ଆମେ ଅହିଂସା ନୀତି ଆପଣେଇବା, ଶାନ୍ତ ଶିଷ୍ଟ ପଲାଇଟନେସ୍ରେ ଆମେ ଯଦି ଚେଷ୍ଟା କରିବା, ଫାଇଭ୍ ରୁଲ୍କୁ ଯଦି ଆମେ ପ୍ରଥମେ ଦେଖିବା, what, why, when, where, କେଉଁଠାରେ ହେଲା, କେତେବେଳେ ହେଲା, କିଏ କଲା, କାହିଁକି କଲା, ତାହା ଯଦି ଆମେ ଭଲସେ ବୁଝିଯିବା, ତାହେଲେ ନିଶ୍ଚିତ ରୂପରେ ଆମେ ରୁଟ୍ ଏବଂ ଆମେ ଠିକ୍ କଥାକୁ ଆମେ ଆପଣେଇ ପାରିବା। ତେବେ ଆଜି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଏକା କେହି ଜଣେ ଚାହିଁଲେ କରପସନକୁ ରୋକିପାରିବେ ନାହିଁ। Because ଆପଣମାନେ ସମସ୍ତେ ଜାଣନ୍ତି, ଯଦି ପୃଥିବୀକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ପ୍ରଥମେ ନିଜ ଦେଶ ଭାରତକୁ ପରିବର୍ତ୍ତନ କରନ୍ତୁ। ଯଦି ନିଜ ଦେଶ ଭାରତକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ପ୍ରଥମେ ନିଜ ରାଜ୍ୟ ଓଡ଼ିଶାକୁ ପରିବର୍ତ୍ତନ କରନ୍ତୁ। ଯଦି ନିଜ ରାଜ୍ୟ ଓଡ଼ିଶାକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ନିଜ ଜିଲ୍ଲାକୁ ପରିବର୍ତ୍ତନ କରନ୍ତୁ। ଯଦି ନିଜ ଜିଲ୍ଲାକୁ ପରିବର୍ତ୍ତନ କରିବାର ଅଛି, ନିଜ ଗାଁ, ଅର୍ଥାତ୍ ନିଜ ଗାଁକୁ ପରିବର୍ତ୍ତନ କରିବା ପାଇଁ ଥିଲେ ଆଗେ ନିଜ ପରିବାରକୁ ପରିବର୍ତ୍ତନ କରନ୍ତୁ। ପରିବାରରେ ଆପଣ ହେଉଛନ୍ତି ଜଣେ ସଦସ୍ୟ। ଯଦି ଆପଣ ନିଜେ ନିଜକୁ ପରିବର୍ତ୍ତନ କରିଛନ୍ତି, ତାହେଲେ ନିଶ୍ଚିତ ରୂପରେ କରପସନ୍ ରୋକାଯାଇପାରିବ। ଏଇ ଯେଉଁ କରପସନ୍ କଥାକୁ ନେଇ ସମସ୍ତେ ଟେନସନ୍ରେ ଅଛନ୍ତି, ମୁଁ ସେଇଥିପାଇଁ ଆଜି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି ଯେ ସେଇ କରପସନ୍ କରିଥିବା ଲୋକ କିଏ।
ଆପଣମାନଙ୍କ ପରି ବା କେଇ ଜଣ ଅମାନୁଷିକ ବ୍ୟକ୍ତି ହିଁ କରପସନ୍ କରିଛନ୍ତି। ତ ସେଇ ପିଲାକୁ ଆଜି ମୋର ପ୍ରଶ୍ନ, କ'ଣ ଲାଭ ପାଉଛନ୍ତି ଆପଣ ଯଦି କରପସନ୍ କରି ଯଦି ଆପଣ ଚାକିରି ପାଉଛନ୍ତି? ଯେକୌଣସି ଚାକିରି ହେଇପାରେ, OSSTET ହେଇପାରେ, OSS ହେଇପାରେ, OSSC ହେଇପାରେ, ARI ହେଇପାରେ, ଅମିନ ହେଇପାରେ, ଯେକୌଣସି ଚାକିରି ହେଇପାରେ। ଆପଣ କେବେ ଭାବିଛନ୍ତି ଆପଣ ଯେଉଁ ସାଲାରୀ ପାଇବେ, ଆପଣ ଯେଉଁ ଟଙ୍କା ପାଇବେ, ଆପଣ ଯେଉଁ ମୋଟା ଅଙ୍କର ଦରମା ପାଇବେ, ଆପଣ ପ୍ରଫେସନକୁ ନେଇ ଆପଣ କେବେ ଗର୍ବ କରିପାରିବେ? କପି କରି ଯଦି ସାର୍ଟିଫିକେଟ୍ ପାଇଥିବେ ନା, ତାହେଲେ ସେ ସାର୍ଟିଫିକେଟ୍ ଦେଖେଇବା ପାଇଁ ବି ଆପଣଙ୍କୁ ଲଜ୍ଜା ଲାଗିବ। ହୃଦୟରୁ କେବେ ଅନ୍ୟ ଆଗରେ ପ୍ରକାଶ କରିପାରିବେନି ଯେ ମୁଁ ପରିଶ୍ରମ କରି ଏତେ ମାର୍କ ରଖିଛି। ତାହେଲେ ମୁଁ ସେଇ ପିଲାଙ୍କୁ କେବଳ ମନକୁ ପରିବର୍ତ୍ତନ କରିବା ପାଇଁ ଚାହେଁ ଯେ ଆଜ୍ଞା, ଏଭଳି ଅମାନୁଷିକ, ନିନ୍ଦନୀୟ, ଘୃଣ୍ୟ, ଜଘନ୍ୟ କାମ ବିଲକୁଲ ବି କରନ୍ତୁ ନାହିଁ। ବର୍ତ୍ତମାନ ସମୟ ଆସିଛି, ଦେଖନ୍ତୁ, କୁହାଯାଏ ଅଧର୍ମର ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। It means ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଅର୍ଥ ହିଁ ଅନର୍ଥର ମୂଳ। ଆପଣମାନେ ଯଦି ଭାବୁଥାନ୍ତି ଆମ ପାଖରେ ଟଙ୍କା ଅଛି, ଆମେ ସବୁ ଚାକିରି ନେଇଯିବା, ତାହେଲେ ଭୁଲ ଭାବୁଛନ୍ତି। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବେ ବି ସମାଜରେ ଲୋକ ଅଛନ୍ତି, ଏବେ ବି ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପରେ କରପସନର ଏଗନେଷ୍ଟରେ ଅଛନ୍ତି, କରପସନକୁ ବିରୋଧ କରନ୍ତି। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ କରପସନ କରୁଛନ୍ତି, ଅତ୍ୟନ୍ତ ପକ୍ଷେ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ଯେଉଁ ପିଲାମାନେ ଯେଉଁ କାନ୍ଦୁଛନ୍ତି ଯେ କରପସନ ହେଇଛି ବୋଲି ଆମେ ଚାକିରି ପାଇନାହିଁ, ସେମାନଙ୍କର ଲୁହ ଆଜ୍ଞା ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ତେଣୁ ଯେଉଁ କେତୋଟି ଅମାନୁଷିକ ବ୍ୟକ୍ତି କରପସନ କରୁଛନ୍ତି ନା, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ ଯେ ଏଭଳି ନିନ୍ଦନୀୟ କାମ ବିଲକୁଲ ବି କରନ୍ତୁ ନାହିଁ। କାରଣ ଆପଣମାନେ ଭାବୁଛନ୍ତି ଯେ ଆମେ ନିଜକୁ ଚଳାଉଛୁ, କିନ୍ତୁ ତାହା ଭୁଲ। ବାରମ୍ବାର କହିଛି, ଆଜି ମଧ୍ୟ କହୁଛି, this world is a stage, we are players and God is our director, generator, operator and director. It means God is omnipresent. ଭଗବାନ ଚାରିଆଡ଼େ ଅଛନ୍ତି, ସେ ସବୁ ଦେଖୁଛନ୍ତି। ଆପଣମାନେ ଭାବୁଛନ୍ତି ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି, ଅର୍ଥାତ୍ ଯାହା ପାରିବେ କରିଦେଇଯିବେ, କିନ୍ତୁ ଉପରବାଲା କିଛି ବି କରିବେନି, ତାହା ଭୁଲ ଆଜ୍ଞା। ଆପଣମାନେ ଆଇନ ପାଖରୁ ହୁଏତ ବଞ୍ଚି ଯାଇପାରନ୍ତି, ଆପଣମାନେ ଇଲିଗାଲ କାମ କରି ହୁଏତ ସରକାର ପାଖରୁ ବଞ୍ଚି ପାରନ୍ତି, କିନ୍ତୁ କେବେ ବି ସୁପ୍ରିମ ପାୱାର ପାଖରୁ ବଞ୍ଚି ପାରିବେ ନାହିଁ। ତେଣୁ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁ କେତୋଟି ଅମାନୁଷିକ ବ୍ୟକ୍ତି ଏଇଭଳି କେତୋଟି ନିନ୍ଦନୀୟ, ଜଘନ୍ୟ, ଘୃଣ୍ୟ କାମରେ ଲିପ୍ତ ରହୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଅତ୍ୟନ୍ତ ପକ୍ଷେ ଏଭଳି କାମ କରନ୍ତୁ ନାହିଁ। କାରଣ ଆପଣଙ୍କ ପରି କତିପୟ ପିଲା ପାଇଁ ସମସ୍ତେ ସଫର ହେଉଛନ୍ତି। ଜଣେ ପାଠ ପଢ଼ି ଅଧିକ ନମ୍ବର ରଖିଥିବା ପିଲା ବି ସଫର ହେଉଛି ଏବଂ ଆପଣଙ୍କର ଯେଉଁମାନେ କି ଏଭାରେଜ ମାର୍କ ରଖିଛନ୍ତି, ଆଶା ରଖିଛନ୍ତି ଚାକିରି କରିବେ, ସେମାନେ ବି ସଫର ହେଉଛନ୍ତି। ତାହେଲେ ଯଦି କତିପୟ ପିଲା ପାଇଁ ଯଦି ଆଜି ଏତେ ବଡ଼ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସେଇ କତିପୟ ପିଲା ପାଇଁ ଆଜି ମୋର ପ୍ରଶ୍ନ, ଆପଣମାନେ ସେ ସବୁ କାମ ଛାଡ଼ି ଦିଅନ୍ତୁ। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ତେବେ ମାନେ ମନ ଭିତରେ ଯେତେ ଆପଣଙ୍କର ବୁଝିପାରିବେନି କହ ଥିଲା ଏବଂ ଦୁଃଖ ଥିଲା, ମୁଁ ସେଇଥିପାଇଁ ବାଧ୍ୟ ହେଲି ଆପଣମାନଙ୍କ ଆଗରେ ଏ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଯଦି ଭିଡ଼ିଓଟି ପ୍ରୋଭାଇଡ଼ କରିଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।